ଦୈନନ୍ଦିନ ଜୀବନରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପଡ଼ିଛି, ଯାହା ବିଭିନ୍ନ କାର୍ଯ୍ୟକୁ ସହଜ କରିବା ସହିତ ପିଲାମାନଙ୍କର ମନୋରଞ୍ଜନ କରୁଛି। ହେଲେ ଏହା ଯେପରି ଆମକୁ ନିୟନ୍ତ୍ରଣ ନ କରୁ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ଅଭିଭାବକମାନେ ପିଲାମାନେ କେତେ ସମୟ ମୋବାଇଲ ଧରୁଛନ୍ତି, ସେଥିପ୍ରତି ଦାୟିତ୍ୱବାନ ରହିବା ଉଚିତ। ଭୁବନେଶ୍ୱର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଆୟୋଜିତ ଶିଶୁ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ଏଥିସହିତ ଫାଷ୍ଟଫୁଡ୍ ବେଶୀ ନ ଖାଇବା ଲାଗି ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା।
ସବୁ କ୍ଷେତ୍ରରେ ପିଲାମାନଙ୍କ ଭିତରେ ସେ ଯେଉଁ ପ୍ରତିଭାଟି ରହିଛି, ଲୁଚିକି ରହିଛି, ତାକୁ ବିକଶିତ କରିବା ଏବଂ ପିଲାଙ୍କ ମୁହଁରେ, ଛାତ୍ରଛାତ୍ରୀମାନଙ୍କ ଭିତରେ, ଶିଶୁମାନଙ୍କ ଭିତରେ ଗୋଟିଏ ଯେଉଁ ହସ ଖୁସି ଯେଉଁ ତାଙ୍କର ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଭାବନା ରହିଛି, ତାକୁ ବିକଶିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ମୁଁ ଆଜି ବହୁତ ଖୁସି ଅଛି, ମୋତେ ମେଡ଼ାଲ ମିଳିଛି। ତ ମୁଁ ଜାଣିନଥିଲି ମୋତେ ମେଡ଼ାଲ ମିଳିବ ବୋଲି। କାଲି ମୋତେ ଅପା ଫୋନ୍ କଲି, କହିଲେ କି ମାନେ ମୋତେ ସରପ୍ରାଇଜ୍ ଦେଲା ଭଳିଆ କହିଲେ, ବହୁତ ଖୁସି ଲାଗିଲା ମୋତେ।
ଦୈନନ୍ଦିନ ଜୀବନରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପଡ଼ିଛି, ଯାହା ବିଭିନ୍ନ କାର୍ଯ୍ୟକୁ ସହଜ କରିବା ସହିତ ପିଲାମାନଙ୍କର ମନୋରଞ୍ଜନ କରୁଛି। ହେଲେ ଏହା ଯେପରି ଆମକୁ ନିୟନ୍ତ୍ରଣ ନ କରୁ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ଅଭିଭାବକମାନେ ପିଲାମାନେ କେତେ ସମୟ ମୋବାଇଲ ଧରୁଛନ୍ତି, ସେଥିପ୍ରତି ଦାୟିତ୍ୱବାନ ରହିବା ଉଚିତ। ଭୁବନେଶ୍ୱର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଆୟୋଜିତ ଶିଶୁ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ଏଥିସହିତ ଫାଷ୍ଟଫୁଡ୍ ବେଶୀ ନ ଖାଇବା ଲାଗି ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା।
ସବୁ କ୍ଷେତ୍ରରେ ପିଲାମାନଙ୍କ ଭିତରେ ସେ ଯେଉଁ ପ୍ରତିଭାଟି ରହିଛି, ଲୁଚିକି ରହିଛି, ତାକୁ ବିକଶିତ କରିବା ଏବଂ ପିଲାଙ୍କ ମୁହଁରେ, ଛାତ୍ରଛାତ୍ରୀମାନଙ୍କ ଭିତରେ, ଶିଶୁମାନଙ୍କ ଭିତରେ ଗୋଟିଏ ଯେଉଁ ହସ ଖୁସି ଯେଉଁ ତାଙ୍କର ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଭାବନା ରହିଛି, ତାକୁ ବିକଶିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ମୁଁ ଆଜି ବହୁତ ଖୁସି ଅଛି, ମୋତେ ମେଡ଼ାଲ ମିଳିଛି। ତ ମୁଁ ଜାଣିନଥିଲି ମୋତେ ମେଡ଼ାଲ ମିଳିବ ବୋଲି। କାଲି ମୋତେ ଅପା ଫୋନ୍ କଲି, କହିଲେ କି ମାନେ ମୋତେ ସରପ୍ରାଇଜ୍ ଦେଲା ଭଳିଆ କହିଲେ, ବହୁତ ଖୁସି ଲାଗିଲା ମୋତେ।
ଦୈନନ୍ଦିନ ଜୀବନରେ ମୋବାଇଲ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପଡ଼ିଛି, ଯାହା ବିଭିନ୍ନ କାର୍ଯ୍ୟକୁ ସହଜ କରିବା ସହିତ ପିଲାମାନଙ୍କର ମନୋରଞ୍ଜନ କରୁଛି। ହେଲେ ଏହା ଯେପରି ଆମକୁ ନିୟନ୍ତ୍ରଣ ନ କରୁ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ବିଶେଷ କରି ଅଭିଭାବକମାନେ ପିଲାମାନେ କେତେ ସମୟ ମୋବାଇଲ ଧରୁଛନ୍ତି, ସେଥିପ୍ରତି ଦାୟିତ୍ୱବାନ ରହିବା ଉଚିତ। ଭୁବନେଶ୍ୱର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପକ୍ଷରୁ ଆୟୋଜିତ ଶିଶୁ ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ଏଥିସହିତ ଫାଷ୍ଟଫୁଡ୍ ବେଶୀ ନ ଖାଇବା ଲାଗି ସେ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫ୍ୟାନ୍ସି ଡ୍ରେସ୍ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା।
ସବୁ କ୍ଷେତ୍ରରେ ପିଲାମାନଙ୍କ ଭିତରେ ସେ ଯେଉଁ ପ୍ରତିଭାଟି ରହିଛି, ଲୁଚିକି ରହିଛି, ତାକୁ ବିକଶିତ କରିବା ଏବଂ ପିଲାଙ୍କ ମୁହଁରେ, ଛାତ୍ରଛାତ୍ରୀମାନଙ୍କ ଭିତରେ, ଶିଶୁମାନଙ୍କ ଭିତରେ ଗୋଟିଏ ଯେଉଁ ହସ ଖୁସି ଯେଉଁ ତାଙ୍କର ଯେଉଁ ରହିଛି, ତାଙ୍କ ଭିତରେ ଯେଉଁ ଭାବନା ରହିଛି, ତାକୁ ବିକଶିତ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ।
ମୁଁ ଆଜି ବହୁତ ଖୁସି ଅଛି, ମୋତେ ମେଡ଼ାଲ ମିଳିଛି। ତ ମୁଁ ଜାଣିନଥିଲି ମୋତେ ମେଡ଼ାଲ ମିଳିବ ବୋଲି। କାଲି ମୋତେ ଅପା ଫୋନ୍ କଲି, କହିଲେ କି ମାନେ ମୋତେ ସରପ୍ରାଇଜ୍ ଦେଲା ଭଳିଆ କହିଲେ, ବହୁତ ଖୁସି ଲାଗିଲା ମୋତେ।